Friends, good morning. ଆଜି ମୋର ବ୍ଲଗିଂ ଷ୍ଟାର୍ଟ ହେଉଛି କିଚେନରୁ। ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ଟମାଟୋ ଆଚାର, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମା ଘରୁ ବହୁତ ସାରା ଟମାଟୋ ଆଣିଥିଲା ଆଉ ସେଥିରୁ ମୁଁ ତ ରୋଷେଇ କରୁନି, କିଛି ବି କରୁନି, ସବୁ ନଷ୍ଟ ହେଉଛି। ତ ମୁଁ ଭାବିଲି ତାକୁ ମୁଁ ଗୋଟେ ଭଲ ୱେରେ ତାକୁ ୟୁଜ୍ କରିପାରିବି। ମା କହିଲା କି ଟମାଟୋ ଆଚାର ବନେଇଦେ। ଯେମିତି ସିଏ ବନେଇକି ଆଣିଛି ଆଉ ମୁଁ ଖାଇଲି, ବହୁତ ଟେଷ୍ଟ ଲାଗିଲା। ସେ ସେଥିରେ ଟମାଟୋ, ଅଁଳା ଆଉ କମଳା ଚୋପା ଆଉ କୋଳି ଏସବୁ ମିଶେଇକି ଆଚାର ବନେଇକି ଆଣିଥିଲା, କିନ୍ତୁ ମୁଁ ଖାଲି ଟମାଟୋରେ କରିବି, ତାପରେ ଯାହା ଆଡ଼୍ କରିବା କଥା କରିବି। ତ ଆସନ୍ତୁ ଆମେ ଏବେ ବନେଇବା ଟମାଟୋ ଆଚାର। ଚାଲନ୍ତୁ ଫ୍ରେଣ୍ଡସ୍, ଟମାଟୋ ଚଟଣି ବନେଇବା ପାଇଁ ଆମେ ପ୍ରଥମେ କିଛି ଟମାଟୋ ନେବା। ଏବେ ଆମ ପାଖରେ ଦୁଇଟି ଅଛି। ନା ନା, ଏତେ ପ୍ରଫେସନାଲି ମୁଁ କରିପାରିବିନି, ସୋ ମୁଁ ଯେମିତି ବନାଉଛି ଆପଣମାନେ ସେମିତି ଦେଖନ୍ତୁ ପ୍ଲିଜ୍।
ସୋ ଫ୍ରେଣ୍ଡସ୍, ମା ଘରୁ ବହୁତ ସାରା ଟମାଟୋ ନେଇକି ଆସିଥିଲା ଆଉ ସେଥିରୁ ଏତିକି ହିଁ ଅଛି, ବହୁତ ଗୁଡ଼ିଏ ନଷ୍ଟ ହେଇଗଲା। ମୁଁ ତ ରୋଷେଇ କରୁନି କି ଠିକ୍ସେ ଖାଇ ପିଇ ପାରୁନି, ଘରେ ତ ରହୁନି, କ'ଣ କରିବି? ଏଗୁଡ଼ା ମୁଁ ଭାବିଛି ଆଚାର ବନେଇଦେବି। ମା ବନେଇଥିଲା ଆଉ ନେଇକି ଆସିଥିଲା ଆଚାର, ବହୁତ ଟେଷ୍ଟି ହେଇଥିଲା। କୋଳି ଆଉ କ'ଣ କୋଳି, ତେନ୍ତୁଳି, ଟମାଟୋ ମିଶେଇକି ଆଚାର କରିଥିଲା। ତ ମୁଁ ବି ଆକୁ ସବୁ ମା ଯେମିତି କରିଥିଲା ସେମିତି ଆଚାର ବନେଇବି। ଆଉ ଦେଖନ୍ତୁ, ମଙ୍ଗୁ କୁକୁର ଯାଇକି କେଉଁଠି ପଶିଛି। ତାକୁ ମୁଁ କହିଲି ଟିକେ ସେ, ସରି, ଟିକେ ସେ ବୁଲିବ, କିନ୍ତୁ ସିଏ ଯାଇକି ଆଲଣା ତଳେ। ମଙ୍ଗୁଜି ବାବୁ, ମଙ୍ଗୁ ବାବୁ, ମଙ୍ଗୁ ବାବୁ, ବାବୁ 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 ବାବୁ, ମଙ୍ଗୁ ବାବୁ, ମଙ୍ଗୁ ବାବୁ, ଆରେ ଆରେ ଆରେ, ମଙ୍ଗୁ ସିଧା ଆସିକି ତା ଜାଗାରେ ପଶିଯାଇଛି, ଦୁଷ୍ଟ କୋଠିକାର।
ଫ୍ରେଣ୍ଡସ୍, ଆମକୁ ବେଶୀ କିଛି କରିବାର ନାହିଁ, 10 ମିନିଟ୍ରେ ହେଇଯିବ ଆଚାର। ତାର ମୁଣ୍ଡକୁ ଆମେ ଏମିତି ଛିଡ଼େଇଦେବା, ଭଲସେ ଧୋଇଦେବା ଟମାଟୋକୁ, ଏଗୁଡ଼ା ଛଡ଼େଇବା। ଭଲସେ ଧୋଇଦେବା। ତାପରେ ମୁଁ ଆପଣମାନଙ୍କୁ ବତଉଛି ପ୍ରୋସେସିଂଟା କ'ଣ। ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଯାଇଛି ଆଉ ଆମେ ଏଥିରେ କେବଳ ସୋରିଷ ତେଲ ହିଁ ଦେବା, ଅଲଗା କିଛି ତେଲ ଦେବାନି। ଅଧିକ ବି ଟିକେ ତେଲ ଦେବା ବାସ୍। ଆଉ ତାପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଅଧିକ ମାତ୍ରାରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଦରକାର ଥିଲା। ଯେହେତୁ ମୋ ପାଖରେ ଏବେ ଭୃସଙ୍ଗ ପତ୍ର ନାହିଁ, ଆମେ ପରେ ବି ଦେଇପାରିବା। ଏବେ ଆମେ କିଛିଟା ଗୋଟା ଡାଲଚିନି ପକାଇବା ଆଉ ଟିକେ ଅଧିକ ମାତ୍ରାରେ ଫୁଟଣ ବି ପକାଇବା। ଆମର ସବୁ ଟିକେ ଅଧିକ ମାତ୍ରା ରହିବ ଆଜି। ଆଖି ପଡ଼ୁଛି ସୋରିଷ ତେଲ ପାଇଁ। ପୋଡ଼ିଗଲାଣି। ତ ଏବେ ଆମେ ଟମାଟୋକୁ ଛାଡ଼ିବା, ଟିକେ ଦୂରେଇ ଯିବା, ନହେଲେ ଛିଟକିକି ମୁଁ ମରିଯିବି। ଫ୍ରେଣ୍ଡସ୍, ଡର ବି ଲାଗୁଛି। ଗୋଟା ଗୋଟା ଟମାଟୋ। ତ ମୁଁ କ'ଣ କଲି ନା, ଠକ ପାଇଁ ଟମାଟୋକୁ ଆଉ କାଟିଲିନି, ଗୋଟା ଗୋଟା ପକେଇଦେଲି। ଗୋଟା ପକେଇଲେ ବି ବହୁତ ସୁନ୍ଦର ଭାବେ ହେଇପାରିବ, କିଛି ବି ଟେନସନ୍ ନାହିଁ। ଏବେ ସବୁ ଟମାଟୋ ଦେଇଦେଇଛି, ବଡ଼ ଛୋଟ ଟମାଟୋ ସବୁ ମିଶିକି ଅଛି। ଏବେ ଆକୁ ଆମେ କ'ଣ କ'ଣ ପକେଇବା ମୁଁ କହୁଛି, ୱେଟ୍। ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ୟାକୁ ହାତରେ ହିଁ ଚକଟିଲି, ନହେଲେ ଘୋଡ଼େଇବା ପାଇଁ ଆମକୁ ଟିକେ ଅସୁବିଧା ହେଇପାରେ। ସୋ ଫ୍ରେଣ୍ଡସ୍, ମା ଏଇଟା ବନେଇକି ଆଣିଛି, ବହୁତ ହି ଟେଷ୍ଟି ଲାଗୁଛି। ଭାତରେ ଆପଣ ଖାଇବେ ଯଦି ଆଉ କିଛି ବି ଦରକାର ପଡ଼ିବନି। ତ ଏମିତି ହିଁ ମୁଁ ବନେଇବି। ଏମିତି ତ ହେବନି, ଯେହେତୁ ଏଥିରେ କ'ଣ ପଡ଼ିଛି, ହଁ, ତେନ୍ତୁଳି, କୋଳି, ଟମାଟୋ ଏସବୁ ପଡ଼ିକି ହେଇଛି। ତ ମୁଁ ଖାଲି ଟମାଟୋରେ କରିବି, ଦେଖିବା କେମିତି ହେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ଘୋଡ଼େଇ ଦେଇଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଗ ଦେଇଦେବା, ତାପରେ ଦେଖିବା ସ୍ୱାଦ ହେଉଛି କି ନାହିଁ। ଯଦି ନ ହେବ ଆଉ ଟିକେ ଦେଇଦେବା, ଆଉ କ'ଣ। ମୁଁ କେତିକି ଲୁଣ ପକାଉଛି ମୁଁ ଜାଣିନି, ମୋ ହିସାବରେ ମୁଁ ପକାଉଛି, ଆପଣ ବି ଆପଣଙ୍କ ହିସାବରେ ପକାନ୍ତୁ। ଏତିକି ଲୁଣ ଦେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ଦେବା। ବହୁତ ହେଇଗଲା, ସ୍ୱାଦ ବାହାରେ ହେଇଗଲା, ସ୍ୱାଦ ଅନୁସାରେ ହେବା ବଦଳରେ ବାହାରେ ହେଇଗଲା। ଆଉ ଟିକେ ହଳଦୀ ଦେବା।
ଯେହେତୁ ମୋ ପାଖରେ ଚିନିର ଅଭାବ ରହିଛି, ଆମେ ଏବେ ମିଶିରି ଦେବା। ମିଠା ହେବା ଦରକାର ଫ୍ରେଣ୍ଡସ୍, ଚିନି ହଉ କି ମିଶ୍ରି ହଉ କି ଗୁଡ଼ ହଉ, ଆମେ ଚଳେଇ ଦେବା। ମିଶ୍ରି ମୁଁ ଦେଇଦେଇଛି, ଏବେ ତାକୁ ଆମେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡସ୍, ୟାକୁ ଏବେ ଏତିକିରେ ହିଁ ଛାଡ଼ିବାକୁ ପଡ଼ିବ, କାହିଁକିନା ମୋତେ ଟିକେ ବାହାରକୁ ଯିବାର ଅଛି। ଏବେ ୟାକୁ ରଖିଦେବି, କାଲି ସକାଳେ ଯାହା କରିବି। ଆଉ ଏବେ ପୁରା ପାଣି ପୁରା ମେଲ୍ଟ ହେଇଗଲାଣି। ଏବେ ୟାର ପାଣି ପୁରା ମରିଲା ପର୍ଯ୍ୟନ୍ତ ଇଏ ଏମିତି ବସିଥିବ। ଏବେ ଆମର ଖଟା ପୁରାପୁରି ରେଡ଼ି ହେଇଗଲାଣି, ଶୁଖିଗଲାଣି, ସବୁ ପାଣି ମରିଯାଇଛି। ଏବେ ଆମେ କ'ଣ କରିବା? କେତେ ସୁନ୍ଦର ବି ଦେଖାଯାଉଛି, ଦେଖିଲେ ହିଁ ଖାଇଦେବାକୁ ମନ ହେଉଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା, ଅଧିକ ମାତ୍ରାରେ ପକାଇବା, କାହିଁକିନା ଆଚାରଟା ରହିବା ପାଇଁ ତେଲ ନିହାତି ଜରୁରୀ, ନହେଲେ ନଷ୍ଟ ହେଇଯାଏ। ତେଲ ପକାଇ ଦେଇଛି, ଆଉ ଟିକେ ତାକୁ ଗ୍ୟାସରେ ବସେଇକି ଆଉ ଟିକେ ହାଲକା ଫ୍ରାଏ କରିବା। ଆଉ ଟିକେ ଆମେ ଫ୍ରାଏ କରିବା। ଶୁଖିଲା ହେଲା ପରେ ତାକୁ ଓହ୍ଲେଇ ଦେବା। ଯେହେତୁ ତେଲଟା ଏବେ ଦେଇଛେ, ତ ତେଲଟା ଭଲସେ ମିଶିବା ପାଇଁ ଆଉ ଟିକେ ଆମେ ଫ୍ରାଏ କରିଦେବା। ଏଥିରେ ଆପଣ ଖଜୁରୀ, ଛୁଇଁ, ସଜନା ଛୁଇଁ, ଆଉ କ'ଣ କମଳା ଚୋପା, ଆଉ କ'ଣ କୋଳି, ତେନ୍ତୁଳି ପକାଇ ପାରିବେ। ପକାଇଲେ ଖଟାଟା ଆହୁରି ଟେଷ୍ଟି ହେବ, ବଟ୍ ଏବେ ମୋ ପାଖରେ ସେସବୁ ନାହିଁ, ମୁଁ ପରେ ବି ସେଗୁଡ଼ା ପକାଇ ପାରିବି। ଆଚାର ପୁରାପୁରି ରେଡ଼ି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଆଉ ଖାଇବା କଥା ତ ଛାଡ଼ି ଦିଅନ୍ତୁ, ମୋତେ ତ ଦେଖିଲେ ଏବେ ଇଚ୍ଛା ହେଉଛି ସବୁତକ ଖାଇଦେବି। ଏତେ ଟେଷ୍ଟି ଦେଖାଯାଉଛି, କେତେ ଟେଷ୍ଟି ନ ହେଇଥିବ ଆପଣମାନେ ଭାବନ୍ତୁ। ଫ୍ରେଣ୍ଡସ୍, ମୁଁ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଇଏ ଏବେ ଥଣ୍ଡା ହେଇଗଲାଣି ଆଉ ପୁରା ଜାମ୍ ଟାଇପ୍ର ଦେଖାହେଉଛି। ଟମାଟୋ ସସ୍ ବି ଆପଣମାନେ ଏମିତି ବନେଇ ପାରିବେ। ୟାକୁ ଏବେ ମୁଁ ଗୋଟେ ଜାର୍ରେ ପୂରେଇ ଦେବି। ଫ୍ରେଣ୍ଡସ୍, ଆମର ଆଚାର ପୁରାପୁରି ରେଡ଼ି। ମୁଁ ୟାକୁ ଡବାରେ ରଖିଦେଇଛି। ଆଉ ଡବାରେ ଯେତେବେଳେ ଆପଣମାନେ ରଖିବେ, ସେତେବେଳେ ଟିକେ ଧ୍ୟାନ ରଖିବେ ଯେମିତି ଡବାରେ ପାଣି ନ ଲାଗିଥିବ। ଭଲସେ ପୋଛିକି ଭିତରଟା ତାକୁ ରଖିବେ, ନହେଲେ ଆପଣ ଯଦି ଖରା ଠିକ୍ ଭାବରେ ନଦେବେ ସେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଡବାକୁ ପୋଛିକି ଭଲ ଭାବରେ ରଖିଛି। ଏବେ ପୁରା ରେଡ଼ି। କେତେ ଲଜିଜ୍ ଦେଖାଯାଉଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ୟାକୁ ଏବେ ମୁଁ 2-4 ଦିନ ଖରା ଟିକେ ଟିକେ ଦେବି, ତାପରେ ଇଏ ପୁରା କମ୍ପ୍ଲିଟଲି ରେଡ଼ି ଆଉ ୟାକୁ ଆମେ ଖାଇବା। ସୋ ଫ୍ରେଣ୍ଡସ୍, ଆମର ଟମାଟୋ ଆଚାର ପୁରାପୁରି ରେଡ଼ି। ଆମେ ଏବେ ୟାକୁ ଭାତରେ ଖାଇପାରିବା, ରୁଟିରେ, ପରଟାରେ ଆମେ ଖାଇପାରିବା। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ପୁରାପୁରି ଆଚାର ରେଡ଼ି ହେଇଯାଇଛି, ଏବେ ଖାଇବା ପାଇଁ ଉପଯୁକ୍ତ। ଆଉ ଆଜି ମୋର ସୁଟିଂ ଟିକେ ଲେଟ୍ରେ ଅଛି, ସେଥିପାଇଁ ମୁଁ ଏଇସବୁ ପାଲା ଟିକେ କରୁଛି। ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ଯେ କେମିତି ହେଇଛି ଆଚାର। ଖାଇବି। ବହୁତ ଟେଷ୍ଟି ହେଇଛି, ମାନେ ନିଜେ ନିଜର ପ୍ରଶଂସା କରିବାକୁ ବି ମୋତେ ଟିକେ ବି ଲାଜ ଲାଗୁନି। ବହୁତ ଟେଷ୍ଟି ହେଇଛି। ଆଉ ଟିକେ ଲଙ୍କା ଅଧିକ ହେଇଯାଇଛି, ମୁଁ ଟିକେ ଜାଣିପାରିଲିନି, ପକେଇଦେଲି ଲଙ୍କା। ତ ବହୁତ ସୁନ୍ଦର, ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଆଚାର। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ମନ କିଣନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଆଚାର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ, ମୋତେ କିଛି କହିବାକୁ ଯେମିତି ନ ପଡ଼େ। ଆପଣମାନେ ଜାଣିଛନ୍ତି, ବେଲ୍ ଆଇକନ୍ ବି ଦବାଇବାକୁ ପଡ଼େ।
ସେଇଟା ବି ଆପଣଙ୍କୁ କହିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କରନ୍ତୁ। Thank you so much, love you all, bye bye.